Welcome students to the Miles Aid Education. ତ ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ, ଘରେ ରହୁଥିବ ଏବଂ ପଢ଼ାପଢ଼ି ଚାଲୁ ରଖିଥିବ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏରର୍ ସମ୍ପର୍କରେ କିଛି ମାତ୍ରାରେ ଡିସ୍କସନ୍ କରିଥିଲୁ, ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ କ'ଣ ନା ଆମେ ଏରର୍ ସମ୍ପର୍କରେ କିଛି ମାତ୍ରାରେ ଡିସ୍କସନ୍ କରିଥିଲୁ। କ'ଣ ଏରର୍? ଯେ ଯଦି ଏଇ ଯେଉଁ ଗୋଟେ ଲେଟ୍ ଏଇଟା ଗୋଟେ ଷ୍ଟିକ୍ଟା, ୟାର ଲେନ୍ଥଟା, ୟାର ଟ୍ରୁ ଲେନ୍ଥଟା କେତେ ନା ପିଲାମାନେ ଆମେ ଜାଣିଛୁ ଯେ 10 ସେଣ୍ଟିମିଟର। କିନ୍ତୁ ଯେତେବେଳେ ଆମେ ମାପିଲୁ, ଆମକୁ ରିଡ଼ିଂ ଆସିଲା କେତେ ନା 9.5 ସେଣ୍ଟିମିଟର ହେଲା। ତ ଏଠି ଏରର୍ କେତେ ଦେଖାଉଛି ନା 0.5 ସେଣ୍ଟିମିଟର କି ଏରର୍ ଅଛି। ତ ଏଇଟାକୁ ଆମେ ଏରର୍ କହୁଛୁ। ଏରର୍ ବେସିକାଲି ଆମେ କ'ଣ କାହାକୁ କହିବା? ଏରର୍ ପିଲାମାନେ, ଏରର୍ କାହାକୁ କହିବା? ଏରର୍ ଆମେ କାହାକୁ କହୁଛୁ? ଲକ୍ଷ୍ୟ କର, error equals to true value minus measured value. Measured value. ତ ଟ୍ରୁ ଭ୍ୟାଲ୍ୟୁ ଯେତିକି ଥିବ, ଯଦି ସେଥିରୁ ଆମେ ମେଜର୍ଡ ଭ୍ୟାଲ୍ୟୁକୁ ମାଇନସ୍ କରୁଛୁ, ତାହେଲେ ଆମେ ସେଇଟାକୁ କ'ଣ କହୁଛୁ ନା ପିଲା ଏରର୍ ବୋଲି କହୁଛୁ। କ୍ଲିଅର୍ ପିଲାମାନେ? ବୁଝି ହେଇଥିବ ଭାବୁଛି, ଠିକ୍ ଅଛି। ଚଲ ଆଗକୁ ବଢ଼ିବା। ତ ଏଇ ଏରର୍ସ ପିଲାମାନେ କେତେ ପ୍ରକାର ଏରର୍ସ, କେତେ ପ୍ରକାରର କି ଏରର୍ସ ଅଛି, ଠିକ୍ ଅଛି। ତ ବେସିକାଲି ଫୋର୍ ଟାଇପ୍ସର କି ଏରର୍ ଅଛି, ଠିକ୍ ଅଛି। ଫୋର୍ ଟାଇପ୍ସର କି ଏରର୍ ଅଛି। ତ ସେଇ ଫୋର୍ ଟାଇପ୍ସର ଏରର୍କୁ ପ୍ରଥମ ଏରର୍ କ'ଣଟା ଆସୁଛି ଆମର? ପ୍ରଥମ ଏରର୍ ଆସୁଛି ଇନଷ୍ଟ୍ରୁମେଣ୍ଟାଲ ଏରର୍। କ'ଣ କହିଲି ଛୁଆ? Instrumental error. Okay, instrumental error, instrumental error, instrumental error. Instrumental error କ'ଣ ନା ଚାରି ପ୍ରକାର ଏରର୍ ଅଛି, ମୁଁ ବିଟ୍ ବାଇ ବିଟ୍ ଡିସ୍କସନ୍ କରି କରି ଚାଲୁଛି। ତ ଇନଷ୍ଟ୍ରୁମେଣ୍ଟାଲ ଏରର୍ କ'ଣ? ଲେଟ୍ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଯାହା ସାହାଯ୍ୟରେ କି ଆମେ ମେଜର୍ କରିବା। ଏଇଟା ଲେଟ୍ ଗୋଟେ ସ୍କେଲ୍ଟା। ଯଦି ଏଇ ସ୍କେଲ୍ ହିଁ ଯଦି ଭୁଲ ଥିବ, ଏ ସ୍କେଲ୍ଟା ହିଁ ଯଦି ଠିକ୍ ନଥିବ, ତାହେଲେ ନିଶ୍ଚିତ ଆମର ମେଜରମେଣ୍ଟରେ କି ପ୍ରୋବ୍ଲେମ୍ ଆସିବ। ତେଣୁ ଯେଉଁ ଏରର୍ଟା ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କି ହେଇଥାଏ, ସେଇଟାକୁ ଆମେ କ'ଣ କହୁଛୁ ନା ଇନଷ୍ଟ୍ରୁମେଣ୍ଟାଲ ଏରର୍। କ୍ଲିଅର୍ ପିଲାମାନେ? ଭାବୁଛି ବୁଝିପାରିଥିବ। ତ ଆଗକୁ ବଢ଼ିବା। ୟା ପରେ କ'ଣ ଆସୁଛି ଛୁଆ? 2 ନମ୍ବରଟା ଆସୁଛି କ'ଣ ନା ପିଲା ଲକ୍ଷ୍ୟ କର, 2 ନମ୍ବର ଏରର୍ କ'ଣ ନା 2 ନମ୍ବର ଏରର୍ ହେଉଛି ସିଷ୍ଟମେଟିକ୍ ଏରର୍। କ'ଣ ନା systematic error, systematic error, systematic error କ'ଣ ଛୁଆ? ହେଲେ ତୁମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ଲକ୍ଷ୍ୟ କର। ଏଇଟା ଗୋଟେ ୱେଟ୍ ମପା ହେଉଥିବା ମେସିନ୍ଟା ଅଛି। ଏଇଠି ରିଡ଼ିଂ ଅଛି 0, ଏଠି ଅଛି 5, 10, ଏମିତି ଯେତେବେଳେ ବଢ଼ି ବଢ଼ି ଚାଲିଛି। ଇଏ ପ୍ରଥମରୁ କ'ଣ ଅଛି ନା ଏଇଠି ହିଁ ଲାଗିକି ଅଛି, ମାନେ 5 ପାଖରେ ଅଛି, କିଛି ଭ୍ୟାଲୁ ଥାଏ। ତାପରେ ମୁଁ ଲେଟ୍ ଏ ବୋଲି ଗୋଟେ ପିଲା ଥିଲା, ବି ବୋଲି ଗୋଟେ ପିଲା ଥିଲା, ସି ବୋଲି ଗୋଟେ ପିଲା ଥିଲା, ଡି ବୋଲି ଗୋଟେ ପିଲା ଥିଲା। ତାଙ୍କର ୱେଟ୍ ମାପିଲି, ଜଣଙ୍କର ବାହାରିଲା 75 କେଜି, ଜଣଙ୍କର 30 କେଜି, ଜଣଙ୍କର 20 କେଜି, ଆଉ ଜଣଙ୍କର ଲେଟ୍ 110 କେଜି। ଓକେ, ତ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଉଛି ନା ଇଏ ପ୍ରଥମରୁ ହିଁ ଥିଲା କେତେ ନା 5 କେଜି ଆଗରୁ ହିଁ ରିଡ଼ିଂ ଦେଉଥିଲା, କିଛି ଯେତେବେଳେ ନଥିଲା। ତ ଏମାନେ ଯେତେବେଳେ ମାପିଲେ, ତାଙ୍କର ଥିଲା 75, 30, 20, 100। ତ ଆମର ଆକ୍ଚୁଆଲ୍ ଭ୍ୟାଲୁ ତେବେ କେତେ ପାଇବୁ? ଏଇ ଯେଉଁ 5 ଯଦି ଫେଡ଼ି ଦେଉଛୁ, ତ ଆମେ ପାଇଛୁ କ'ଣ? 74.5, 29.5, 19.5, 99.5। Yes ୟା ନୋ? ଏତିକି ପାଉଛୁ ପିଲାମାନେ। ତ ଏଠି ସମସ୍ତଙ୍କର କି ସେମ୍ ଆମାଉଣ୍ଟର ଏରର୍ ଅଛି, that is କେତେ? 0.5। ୟେସ୍ ୟା ନୋ? 0.5 କେଜିର କି ତ ଏରର୍ ଆସୁଛି ନା ପିଲା? ତ ଏଇ ଏରର୍ଟା କନଷ୍ଟାଣ୍ଟ ରହୁଛି, ତ ୟାକୁ ଆମେ କ'ଣ କହୁଛୁ ନା ସିଷ୍ଟମେଟିକ୍ ଏରର୍ ଛୁଆ। କ୍ଲିଅର୍ ହେଲା? ବୁଝି ହେଇଥିବ ବୋଧେ ଭାବୁଛି। ତ ଆଗକୁ ବଢ଼ିବା ଆମେ ଛୁଆ। ତାପରେ କ'ଣ ଆସିଲା ପିଲାମାନେ ଲକ୍ଷ୍ୟ କର, ଏଟା ରେଣ୍ଡମ୍ ଏରର୍ ଆସୁଛି। ରେଣ୍ଡମ୍ ଏରର୍ର ଅର୍ଥ ତୁମେ କ'ଣ ବୁଝିବ ନା ଯେଉଁ ଏରର୍ଟା କିଛି ଇନଭିଜିବୁଲ୍ ଫ୍ୟାକ୍ଟରମାନଙ୍କ ଦ୍ୱାରା ହୋଇଥାଏ। ଇନଭିଜିବୁଲ୍ ଫ୍ୟାକ୍ଟରମାନଙ୍କ ଦ୍ୱାରା କ'ଣ ନା ଲେଟ୍ ତୁମେ ଯେତେବେଳେ ମାପୁଥିବ, ଯେତେବେଳେ, ସରି ପିଲାମାନେ, ଟିକେ ସାଉଣ୍ଡରେ ଡିଷ୍ଟର୍ବ ହେଉଥିବ, କାହିଁକିନା ଏଠି ଟିକେ ବର୍ଷା ହେଉଛି, ତ ତେଣୁ ସାଉଣ୍ଡ ହେଉଥିବ, ତ ଟିକେ ଆଡ଼ଜଷ୍ଟ କରିବ ପିଲାମାନେ। ଓକେ, ତ ଲକ୍ଷ୍ୟ କର, ଏଇଟା ଗୋଟେ ଆମର ସ୍କେଲ୍। ତୁମେ ମାପୁଛ ଏଇ ବାଡ଼ିଟାକୁ, ଲେଟ୍ ଏଇ ବାଡ଼ିର କି ତୁମେ ଲେନ୍ଥ ମାପୁଛ, ଠିକ୍ ଅଛି। ଏଇଟା ଗୋଟେ ସ୍କେଲ୍ଟା, ତୁମେ ସେଇ ବାଡ଼ିର କି ଲେନ୍ଥ ମାପୁଛ। ତ ସେଇ ଟାଇମ୍ରେ କି ଲେଟ୍ ଭୂମିକମ୍ପ ଆସିଗଲା କି ଆସିଗଲା, ଯାହାଫଳରେ କି ଏଠି ଏରର୍ ଦେଖାଯାଉଛି। ସେଇଟାକୁ ବେସିକାଲି ଆମେ କ'ଣ କହୁଛୁ ନା ରେଣ୍ଡମ୍ ଏରର୍ ବୋଲି କହୁଛୁ, ଠିକ୍ ଅଛି। ଆଗକୁ ବଢ଼ିବା। ତ ପିଲାମାନେ, ଆଉ ଗୋଟେ ତାପରେ ଗୋଟେ 4 ନମ୍ବର ଅଛି କ'ଣ? ପର୍ସନାଲ୍ ଏରର୍। କ'ଣ ଛୁଆ? Personal error. Personal error କ'ଣ ଛୁଆ? Personal error.
ପର୍ସନାଲ୍ ଏରର୍ କ'ଣ ଛୁଆ? ପର୍ସନାଲ୍ ଏରର୍ ଯଦି ସେଇ ଟାଇମ୍ରେ ଯେଉଁ ଲୋକଟା ଇଏ କରୁଥିବ, ସେତେବେଳେ ଲେଟ୍ କୌଣସି ନିଶାରେ କି ଥିବ କିମ୍ବା ଆଲକୋହଲ ସେବନ କରୁଥିବ, ସେଇ ଟାଇମ୍ରେ ବି ଯଦି ମାପୁଥିବ, ସେଇ ଟାଇମ୍ରେ ଯଦି କୌଣସି ପ୍ରକାରର କି ମେଜରମେଣ୍ଟ ସିଏ କରୁଥିବ, ସେଇ ଟାଇମ୍ରେ ବି ଯଦି କୌଣସି ପ୍ରକାର ମେଜରମେଣ୍ଟ କରୁଥିବ, ସେଥିରେ ମଧ୍ୟ ଏରର୍ ଦେଖାଦେବ, ସେଥିରେ ମଧ୍ୟ ଏରର୍ ଦେଖାଦେବ। ସେଇଟା କାହା ପାଇଁ ହେଲା? ସେ ଲୋକଟା ପାଇଁ। କାହିଁକି ନା ଲେଟ୍ ସିଏ ଯଦି ମୂର୍ଖ ହେଇଥିବ କି ନ କୌଣସି ନିଶାଗ୍ରସ୍ତ ଥିବ କିମ୍ବା ଇଏ କରୁଥିବ, ତ ସେଇ ପାଇଁ ସେଠି ଏରର୍। ତ ଏଇଟା ଲୋକମାନଙ୍କ ପାଇଁ ହେଉଛି, ସେଇ ଲୋକଟି ପାଇଁ ହେଉଛି, ଆମ ଦ୍ୱାରା ହେଉଛି। ତ ୟାକୁ କ'ଣ କୁହାଯାଉଛି? ପର୍ସନାଲ୍ ଏରର୍। ଠିକ୍ ଅଛି ଛୁଆ, ପର୍ସନାଲ୍ ଏରର୍। କ୍ଲିଅର୍? ଆଗକୁ ବଢ଼ିବା ତାହେଲେ ଆମେ ବଢ଼ିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଜାଣିପାରିଲୁ କ'ଣ ଯେ ଏରର୍ସ କାହାକୁ କୁହାଯାଏ, ଏରର୍ କେତେ ପ୍ରକାରର କି। ତ ବର୍ତ୍ତମାନ ଆମେ ଜାଣିବା ସେ ଏରର୍ସକୁ କାଲକୁଲେଟ୍ କେମିତିଆ କରିବା। ସୋ କ'ଣ ଲେଖିବା ଏବେ? ବର୍ତ୍ତମାନ ଲେଖିବା calculation of errors. So calculation of errors. ତ ଏରର୍ସ କାଲକୁଲେସନ୍ କରିବା ପାଇଁ ପ୍ରଥମ ହେଉଛି କ'ଣ? ପ୍ରଥମ ଗୋଟେ ଛୁଆ ମନେ ରଖ, ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲ୍ୟୁ ମିନ୍ସ ଆମେ କେଉଁ ଭ୍ୟାଲ୍ୟୁଟାକୁ ନେବୁ। ଠିକ୍ ଅଛି, ତ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ କରିବା? ଲେଟ୍ ଆମେ ଗୋଟେ ମେଜରମେଣ୍ଟ କଲୁ, ମେଜରମେଣ୍ଟ ଲେଟ୍ A1 ଗୋଟେ ପାଇଲୁ, A2 ଗୋଟେ ପାଇଲୁ, A3 ଗୋଟେ ପାଇଲୁ, A4 ଗୋଟେ ପାଇଲୁ, A5 ଗୋଟେ ପାଇଲୁ। ତ ମୋଷ୍ଟ ପ୍ରୋବାବୁଲ୍ କ'ଣ ନା ଏଗୁଡ଼ାକୁ ତୁମେ ଏଡ଼୍ କରିଦେଇକି ଏମାନଙ୍କର ମିନ୍ ବାହାର କରିଦେବ। ତ ମିନ୍ ବାହାର କରି ଜାଣିଛ, 5ଟାକୁ ଯୋଗ କରୁଛୁ ମାନେ ଏଥିରେ ଡିଭାଇଡ଼ କରିବୁ 5, ତ ଯାହା ବାହାରିବ ସେଇଟାକୁ ଆମେ ମୋଷ୍ଟ ପ୍ରୋବାବୁଲ୍ ହିସାବରେ କି ନେବୁ, ସେଇ ଭ୍ୟାଲ୍ୟୁଟାକୁ ଆମେ ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲ୍ୟୁ ହିସାବରେ କି ନେବୁ। ଠିକ୍ ଅଛି ପିଲାମାନେ, ସେଇଟାକୁ ଆମେ ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲ୍ୟୁ ହିସାବରେ କି ଆମେ ନେବୁ। ଠିକ୍ ଅଛି, କ୍ଲିଅର୍? ତ ବୁଝିହେଲା ପିଲାମାନେ? ଭାବୁଛି ବୁଝିପାରୁଥିବ। ସୋ ବର୍ତ୍ତମାନ ଆଗକୁ ବଢ଼ିବା। ତାପରେ ପିଲା ଆସୁଛି କ'ଣ ନା ଆବସଲ୍ୟୁଟ୍ ଭ୍ୟାଲୁ କ'ଣ ଛୁଆ? ଆବସଲ୍ୟୁଟ୍ ଭ୍ୟାଲୁ କ'ଣ ନା ଆବସଲ୍ୟୁଟ୍ ଭ୍ୟାଲୁ କାହାକୁ କହିବା ଆମେ? ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲୁ କେତେ ବାହାରିଲା ପିଲା ଆମର? ଏ ବାହାରିଲା ନା? ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲୁ କେତେ? ଏ ବାହାରିଲା। ତାକୁ ଆମେ ଏ ମିନ୍ ମଧ୍ୟ କହୁ, ନୁହେଁ କି? ତାକୁ ଏ ମିନ୍ କାହିଁକି ଏର କି ମିନ୍ ବାହାର କଲୁ, ମୋଷ୍ଟ ପ୍ରୋବାବୁଲ୍ ଏଇଟା ଥିଲା। ତ ଆମେ ବାହାର କରିବୁ କ'ଣ ନା ଆବସଲ୍ୟୁଟ୍ ଏରର୍। ଆବସଲ୍ୟୁଟ୍ ଏରର୍ ଛୁଆ, ଆବସଲ୍ୟୁଟ୍ ଏରର୍ ଯେତେବେଳେ ବାହାର କରିବୁ ନା, ସୋ ଆବସଲ୍ୟୁଟ୍ ବାହାର କରିବା, ସରି ପିଲାମାନେ, ଟିକେ ଆବସଲ୍ୟୁଟ୍ ସ୍ପେଲିଂ, ସରି ସ୍ପେଲିଂଟା ମିଷ୍ଟେକ୍ ହେଇଛି ପିଲାମାନେ, ସରି। ଆବସଲ୍ୟୁଟ୍, ଓକେ ପିଲାମାନେ, ଆବସଲ୍ୟୁଟ୍ ଏରର୍ ବାହାର କରେ। ତ ସେଠି ଆମେ ବାହାର ଆବସଲ୍ୟୁଟ୍ ଏରର୍ ଆମେ କାହାକୁ କହିବା ନା ଆବସଲ୍ୟୁଟ୍ ଏରର୍ ହେଉଛି ପିଲାମାନେ, ଯେଟାକୁ ଆମେ ମୋଷ୍ଟ ପ୍ରୋବାବୁଲ୍ ଭ୍ୟାଲୁ ବାହାର କରିଥିଲୁ, ସେଇଟା କ'ଣ ଏ ମିନ୍ ନୁହେଁ କି? ତାକୁ ଆମେ କ'ଣ କହୁଛୁ ପିଲାମାନେ? A mean. So A mean minus ଯେଉଁ ଆମେ ମାପିଥିଲୁ ତାର ମଡ଼ ନେବା, ତାକୁ ଆମେ କ'ଣ କହୁଛୁ ନା ଆବସଲ୍ୟୁଟ୍ ଭ୍ୟାଲୁ କହୁଛୁ। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବ ଆବସଲ୍ୟୁଟ୍। ସୋ ପିଲାମାନେ କ୍ଲିଅର୍ ହେଲା ଆବସଲ୍ୟୁଟ୍ ଏରର୍ କେମିତିଆ କାଲକୁଲେଟ୍ କରିବା? ଠିକ୍ ଅଛି, ଓକେ। ଆକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେଥିରୁ ଆମେ ଧୀରେ ଧୀରେ କ୍ଲିଅର୍ ହେଇଯିବା। ଆଜି ଗୋଟେ ଏକ୍ଜାମ୍ପଲ୍ ସାରିକି ସାରିବା, ଆଜିକା କ୍ଲାସ୍ଟା ମଧ୍ୟ ଛୋଟ ହେଇପାରେ। ଠିକ୍ ଅଛି, ଚଲ। ସୋ ପିଲାମାନେ, ଆବସଲ୍ୟୁଟ୍ ଏଇଟା କ'ଣ ନା absolute error in the measurement of a physical quantity is the magnitude of the difference between the true value and the measured value. ତ ଟ୍ରୁ ଭ୍ୟାଲୁ ତ ଆମକୁ ଜଣା ନାହିଁ ନା, ଟ୍ରୁ ଭ୍ୟାଲୁ ଆମେ କାହାକୁ ନେଉଥିଲୁ? ଯେତିକି ଆମେ ଭ୍ୟାଲୁ ପାଉଥିଲୁ ତାର ଯେତେବେଳେ ଆମେ ମିନ୍ଟା କାଢ଼ି ଦେଉଥିଲୁ, ଆମେ ତାହାରିକୁ ତ କହୁଥିଲୁ ନା, ଏ ମିନ୍ଟାକୁ ହିଁ ତ ଆମେ କହୁଥିଲୁ ନା ଟ୍ରୁ ଭ୍ୟାଲୁ ବୋଲି। ଠିକ୍ ନା ଭୁଲ ଛୁଆମାନେ? ପିଲାମାନେ ଲକ୍ଷ୍ୟ କର, ତାହାରିକୁ ତ ଆମେ କହୁଥିଲୁ ଟ୍ରୁ ଭ୍ୟାଲୁ ବୋଲି। ଆରେ ହଁ ନା ପିଲାମାନେ, ଏଇଟାକୁ ତ ଏ ମିନ୍ଟାକୁ ହିଁ ତ ଆମେ କହୁଥିଲୁ ନା, ଏ ମିନ୍ଟାକୁ ହିଁ ତ କହୁଥିଲୁ ଆମେ ଟ୍ରୁ ଭ୍ୟାଲୁ ବୋଲି। ତ ଏଇ ମିନ୍ ଭ୍ୟାଲୁରୁ କି ଯେଉଁ ମେଜର ଭ୍ୟାଲୁ ଯେଉଁ ବାହାରୁଥିଲା A1 କି A2, ସେଇଟାକୁ ଆମେ କ'ଣ କହୁଛୁ ନା ଆବସଲ୍ୟୁଟ୍ ଏରର୍। ଛୁଆମାନେ ବୁଝି ହେଉଛି ନା? ତ arithmetic means of the value କ'ଣ ନା ଏଇଟା ଲକ୍ଷ୍ୟ କର ପିଲାମାନେ, arithmetic mean of the value ବୁଝିପାରୁଥିବ। Arithmetic mean of the value means ଯେତିକି ଦେଇଥିବ ସେତିକି ଆଡ଼୍ କରିକି ସେଇ ସେତିକି ନମ୍ବର କି ଡିଭାଇଡ଼ କରିଦେଲେ ହେଇଯିବ। ଲେଟ୍ ଏନ୍ ନମ୍ବର ଯଦି ହେଇଥିବ ଏନ୍ ବାହାର କରିବ। କ୍ଲିଅର୍ ପିଲାମାନେ, ବୁଝିପାରୁଥିବ? ମୁଁ ଭାବୁଛି ସବୁ ବୁଝିପାରୁଥିବ। ଦେନ୍ ପିଲା କ'ଣ କୁହାଲା? Mean of the absolute value, absolute error. ତ ଆବସଲ୍ୟୁଟ୍ ଏରର୍ ଆମେ ପାଇଗଲୁ, କେମିତିଆ ବାହାର କରିବା? ତ ତାର ମିନ୍ ସିମ୍ପଲି ତାର କ'ଣ ତାର ସିମ୍ପଲି ମିନ୍ ବାହାର କରାହେଇଛି। ତ ଏକ୍ଜାମ୍ପଲ୍ ଆଜି ଗୋଟେ ନେବା, ସେଥିରୁ କ୍ଲିୟର ହେଇଯିବା, ଠିକ୍ ଅଛି? ତାର ବାହାର କରାଯାଇଛି। ଏବେ ଜଷ୍ଟ ତୁମେ ଫର୍ମୁଲା ମନେ ରଖ ପିଲାମାନେ, relative error of the or fractional error ମଧ୍ୟ ୟାକୁ କୁହନ୍ତି, ଠିକ୍ ଅଛି ଛୁଆ? ମିନ୍ସ ମିନ୍ ଭ୍ୟାଲୁ ଦେଇଛି, ମିନ୍ ଆବସଲ୍ୟୁଟ୍ ଭ୍ୟାଲୁ କାଢ଼ିବାର ଫର୍ମୁଲା ଜାଣିଲ, ବାଇ ମିନ୍ ଭ୍ୟାଲୁ, ସେଇଠୁ ଆମେ ପାଇଯିବା କ'ଣ? Relative error or fractional error. Percentage error କ'ଣ? ରିଲେଟିଭ୍ ଏରର୍ରେ କି ଯେତେବେଳେ 100 ମଲ୍ଟିପ୍ଲାଏ କରିବ, ସେତେବେଳେ ପରସେଣ୍ଟେଜ୍ ଏରର୍ ପାଇଯିବ। କ୍ଲିଅର୍ ନା କାହାର କିଛି ଡାଉଟ୍ ରହିଲା ଛୁଆ? ବୁଝି ହେଇଥିବ ମୁଁ ଆଶା କରୁଛି, ସବୁ ବୁଝିପାରୁଥିବ, ଠିକ୍ ଅଛି ପିଲା? ସୋ ଷ୍ଟୁଡେଣ୍ଟସ୍, ଲେଟ୍ ଗୋଟେ କ୍ୱଶ୍ଚନ୍ ଦେଇଥିବ, ତୁମେ ଗୋଟେ ମାପିଲ, ଗୋଟେ ଦେଇଥିବ ମାପ, ମେଜରମେଣ୍ଟ କଲ, ତ 3.11 ସେଣ୍ଟିମିଟର ଗୋଟେ ଆସିଲା। ତାପରେ ଆଉ ଗୋଟେ କ'ଣ ଆସିଲା? 3.13 ସେଣ୍ଟିମିଟର ଗୋଟେ ଆସିଲା। ଆଉ ଗୋଟେ ପିଲା କ'ଣ ଆସିଲା? 3.14 ସେଣ୍ଟିମିଟର ଗୋଟେ ଆସିଲା। ଆଉ ଗୋଟେ ପିଲା କ'ଣ ଆସିଲା? 3.14। ଲେଟ୍ ଆଉ ଗୋଟେ ବି 3.14 ସେଣ୍ଟିମିଟର ଆସିଲା, ଠିକ୍ ଅଛି ପିଲାମାନେ? ତ ଆମର ଏତିକିରୁ କି ପାଇଲୁ। ସୋ ଏତିକି ଆମେ ପାଇଲୁ ଭ୍ୟାଲୁ ନା, ତ ଆମେ ଏ ମିନ୍ ଓର୍ ଯାହାକୁ ଆମେ ଟ୍ରୁ ଭ୍ୟାଲୁ ନେବା, ସେଟାକୁ ମଧ୍ୟ ଜାଣିପାରିବା। ଏ ମିନ୍ଟା ବାହାର କରିବାରେ କେମିତି ବାହାର କରିବା ନା 3.11 plus 3.13 plus 3.14 plus 3.14 upon 4। ତ ୟାକୁ ତୁମେ କାଲକୁଲେସନ୍ କରିବ, ଏଠି ବାହାରିବ କେତେ ନା 3.13 ବାହାରିବ। ବୁଝି ହେଇଥିବ ପିଲାମାନେ, ଏତିକି ବାହାରିଲା। ଏ ମିନ୍ର ଭ୍ୟାଲୁ ଆମେ ପାଇଲୁ କେତେ? 3.13। କ୍ଲିଅର୍? ସୋ ଏଠି ସିଏ ତୁମକୁ କ'ଣ କହିଲା ନା ତୁମକୁ କହିଲା ଯେ ଆବସଲ୍ୟୁଟ୍ ଏରର୍ ବାହାର କର। ପିଲାମାନେ, କ'ଣ ନା ଆବସଲ୍ୟୁଟ୍ ଏରର୍ ବାହାର କର, ଠିକ୍ ଅଛି? ଆବସଲ୍ୟୁଟ୍ ଏରର୍ ପିଲାମାନେ କେମିତିଆ ବାହାର କରିବା? ତୁମକୁ କହିଥିଲି, let absolute error ଆସିଗଲା ପିଲାମାନେ। ସୋ ଆବସଲ୍ୟୁଟ୍ ଏରର୍ କେମିତିଆ ବାହାର କରିବା, ଠିକ୍ ଅଛି? ସୋ ଆବସଲ୍ୟୁଟ୍ ଏରର୍ କେମିତିଆ? ଲେଟ୍ ଆବସଲ୍ୟୁଟ୍ ଏରର୍, ଲେଟ୍ ଗୋଟେ L1 ଥିଲା। L1 ଥିଲା ମାନେ ତ ଆମେ ଯେଉଁଟା ଏକୁରେଟ୍ ଭ୍ୟାଲୁ, ମାନେ ମେଜର ଭ୍ୟାଲୁରୁ କି ସରି, ଟ୍ରୁ ଭ୍ୟାଲୁରୁ କି ମେଜର ଭ୍ୟାଲୁ ମାଇନସ୍ କରିବା, ତାକୁ ଆମେ ଆବସଲ୍ୟୁଟ୍ ଭ୍ୟାଲୁ କହୁଛୁ। ତ ଏଠି ଟ୍ରୁ ଭ୍ୟାଲୁ କେତେ ବାହାର ନେଇଛେ ଆମେ? 3.13। ତ 3.13ରୁ ପ୍ରଥମଟା ବିୟୋଗ କଲୁ, 3.11, that is କେତେ ବାହାରୁଛି? 0.02। ତୁମେ ଖାତାରେ କି କ୍ୱଶ୍ଚନ୍ଟା ଲେଖିଥିବ, ଯେମିତିଆ ଲାଙ୍ଗୁଏଜ୍ କି ତୁମେ ଲେଖିବ। ତାପରେ L2 କେତେ ନା ଏଇଟା 0 ବାହାରିବ, କାହିଁକି ନା ସେଟା ବି 3.13 minus 3.13। ସେମିତିଆ L3 କେତେ ବାହାରିବ ନା 0.01 ସେଣ୍ଟିମିଟର। ସେମିତିଆ L4 ଛୁଆ କେତେ ବାହାରିବ ନା 0.01 ସେଣ୍ଟିମିଟର। ମନେ ଜାଣିପାରୁଛ କେମିତି ହେଲା? ଠିକ୍ ଅଛି, ତ ଏଗୁଡ଼ାକୁ କ୍ଲିଅର୍ ହେଇଯାଉଥିବ। ଆରେ, ଆବସଲ୍ୟୁଟ୍ ଏରର୍ ଯଦି ଏଲ୍ ହୁଏ, ତ ସେଇଠି ଏ ମିନ୍ ମାଇନସ୍ ମେଜର ଭ୍ୟାଲୁ ନୁହେଁ କି? ମେଜର୍ଡ ଭ୍ୟାଲୁ। ସୋ ଏଠି ଆମର ମିନ୍ ଭ୍ୟାଲୁ ବାହାରିଥିଲୁ କେତେ? 3.13, 3.13। ତ ପ୍ରଥମ ଆମେ ମାପିଥିଲୁ କେତେ? 3.11, that is କେତେ? 0.02, 0.02। ଏଟା ସେମିତି ଆସିଲା। ସୋ ଏଗୁଡ଼ାକୁ ମଧ୍ୟ ସେମିତି ଆସିଛନ୍ତି, ଠିକ୍ ଅଛି? ପାଇଗଲୁ। ତାପରେ କ୍ୱଶ୍ଚନ୍ ଯଦି ତୁମକୁ ମାଗିଦେଲା mean of the absolute error, ତ mean of the absolute error means କ'ଣ ନା mean, sorry, mean of the absolute error, mean of absolute error କ'ଣ ନା L1 plus L2 plus L3 plus L4 upon 4, that is 0.04 upon 4, that is 0.01. Yes या no ଛୁଆମାନେ? ବାହାର କରିଦେଲ, ଠିକ୍ ଅଛି? କ୍ଲିଅର୍ ହେଇଗଲ? ମୁଁ ବୁଝିବା ଭାବୁଛି ସବୁ କ୍ଲିଅର୍ ହେଇପାରୁଥିବ। Mean of the absolute error calculate କରିପାରିଲ, ଠିକ୍ ଅଛି ପିଲାମାନେ? ଯଦି ଏଇଠି ପିଲାମାନେ ପରସେଣ୍ଟେଜ୍ ଏରର୍ ବି ମାଗିବ, ତାହେଲେ ବି ତୁମେ କରିପାରିବ। ପରସେଣ୍ଟେଜ୍ ଏରର୍ କେମିତିଆ କାଢ଼ୁଛୁ ନା ପରସେଣ୍ଟେଜ୍ ଏରର୍ ଆମେ କେମିତିଆ କାଢ଼ୁଛୁ ନା ପରସେଣ୍ଟେଜ୍ ଏରର୍ ଏମିତିଆ କାଢ଼ୁଛୁ ଯେ ମିନ୍ ଆବସଲ୍ୟୁଟ୍ ଏରର୍ ବାହାରିଗଲୁ କ'ଣ ନା mean absolute error upon true value into 100 ଛୁଆମାନେ, ଇଣ୍ଟୁ 100। ପିଲାମାନେ, ଏମିତି ହ୍ୟାଣ୍ଡ ରାଇଟିଂ ଏମିତିଆ ହେଉଛି କାହିଁକି କହିପାରୁଛି, ଯେଗୁଡ଼ାକ ସବୁ ଲେଖା ହେଉଛି ସେମିତି ଗୋଟେ ଯୁଗାଡ଼ କରିକି ଲେଖା ହେଉଛି ମୋବାଇଲ ଡିସପ୍ଲେ ଉପରେ। ସୋ ଏମିତିଆ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କର। ତ କ'ଣ ନା ମୁଁ ସବୁ ଡାକି ଦେଉଛି କେଉଁଠି କ'ଣ formula. Mean absolute error upon କ'ଣ? True value. ଆଉ ଥରେ ଲେଖୁଛି ପିଲାମାନେ, ପରସେଣ୍ଟେଜ୍ ଏରର୍ ତାକୁ ଆମେ ଲେଖିପାରିବା Mean absolute error upon true value into 100, that is equals to ଆମେ ପରସେଣ୍ଟେଜ ଏରର ପାଇଯିବା। ତ ଏଠି ଆମର ମିନ୍ ଆବସୋଲ୍ୟୁଟ୍ ଏରର କେତେ ବାହାରିଥିଲା? 0.01 upon true value କେତେ? 3.13 into 100। ଠିକ୍ ଅଛି। ତ ଏଟାକୁ କାଲକୁଲେସନ୍ କଲେ ପିଲାମାନେ ପାଇବ, କାଲକୁଲେସନ୍ ଯଦି ଆମେ ସିମ୍ପଲି କରିବୁ ତ ପାଇଯିବୁ 1 upon 3.13, ହଁ ନା? ତ ଏଇଟାକୁ ତୁମେ କାଲକୁଲେସନ୍ କରିବ, ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ଆନ୍ସର୍। ଓକେ, ବୁଝିହେଲା ପିଲାମାନେ? ଆଶା କରୁଛି କ୍ଲାସ୍ଟି ଆଜି ଭଲ ଲାଗିଥିବ ପିଲାମାନେ ତୁମକୁ। ଠିକ୍ ଅଛି, କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ପିଲାମାନେ ଭଲ ଲାଗିଥିବ, ଲାଇକ୍, ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ ଆଉ ସମସ୍ତେ ଖୁସି ଖୁସିରେ କି ଯିବା। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ସରିଲା। ନେକ୍ସଟ କ୍ଲାସ୍ରେ ଆଉ ଡିସ୍କସନ୍ କରିକି ଏଇଟାକୁ ସାରିଦେବା। ଆଉ ଗୋଟେ କ୍ଲାସ୍ରେ କି ପ୍ରୋବ୍ଲେମ୍ ଖାଲି ପ୍ରାକ୍ଟିସ୍ କରିସାରିଲା ପରେ କ'ଣ କରିବା ନା ଆମେ ସ୍କାଲର ଭେକ୍ଟର ଷ୍ଟାର୍ଟ କରିବା, ବହୁତ ଇମ୍ପୋର୍ଟାଣ୍ଟ ବିଷୟଟା। ତ ଏଥିରେ ବେଶୀ କିଛି କଷ୍ଟ ନାହିଁ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଧନ୍ୟବାଦ।